ମା, ମୁଁ ଗଲା ବେଳକୁ ତ କେହି ନଥିଲେ, ଆସିଲା ବେଳକୁ ଏତେ ଲୋକ। ଇଲୋ ମା, ମୁଁ ଏବେ କଣ କରିବି ଯେ? ମୋ ସ୍ୱାମୀ ତ ଆସୁଥିବେ। ସାନ୍ତେ!
ହଁ।
ସାନ୍ତେ ମ।
ହଁ।
ଏଇଠି ତମକୁ ଆପଣ କଲି।
କଣ କଲୁ?
ସାନ୍ତେ, କଣ କଲି ଜାଣିପାରୁନାହାନ୍ତି?
ହଁ?
ଗଲେ ସିନା ଦେଖିବେ।
ହଁ।
ଏଇଠି କଲି।
ଏ ଝିଅ, ବୁଢ଼ୀ ବୁଢ଼ୀ ଏକା। ଏ ଝିଅ, ଏ ଝିଅ।
ଆଜ୍ଞା ସାନ୍ତେ।
ତୁ କାହା ଘର ଝିଅ, କାହା ଘର ବୋହୂ?
ଆଜ୍ଞା ସାନ୍ତେ।
ମୁଁ ଜାଣିପାରିଲିନି।
ସାନ୍ତେ।
ହଁ।
ତମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଏଇଠି ଦେଖୁନାହାନ୍ତି?
ହଁ।
ଏଇ ଯୋଉ ନେଳି ସାର୍ଟ ପିନ୍ଧି ବସିଛନ୍ତି, ସିଏ ପୁରା ଆମ ସେଠି ଘର ପୁଅ।
ହଁ। ସେଠି।
ମୁଁ ତାଙ୍କ ଘର ବୋହୂ।
ହଁ।
ହଲ ହଲି।
ହଲ୍ଲା ହଲ୍ଲା।
ଆଜ୍ଞା ଶାନ୍ତି।
ଏ ଝିଅ।
ଆଜ୍ଞା ଶାନ୍ତି।
ତୋ ଘର ତ ନାଁ ସିନା କହିଲେ ମୁଁ ଜାଣିବି।
ଶାନ୍ତି।
ହଁ।
ମୁଁ କଣ ସେମିତି କହିପାରିବି?
କାହିଁକି?
ମୁଁ ପରା ଓଡିଆ ଘରର ବୋହୂ।
ଯେ କଣ ହେଲା କହିଲେ?
ଓଡିଆ ଘରର ଯେହେତୁ ବୋହୂ, ମୁଁ କଣ ସେଇ କଥା କହିପାରିବି ସ୍ୱାମୀଙ୍କ ନା?
ହଁ। ଏ ଝିଅ।
ଆଜ୍ଞା ଶାନ୍ତି।
କହିକି ଜିଭ କାମୁଡ଼ି ଦେ।
ଇଲୋ ମା।
ଦୋଷ ଲାଗିବନି।
ସତରେ କହିଦେବି?
ହଁ।
ମୋ ସ୍ୱାମୀ ନାଁ ହଉଛି ସଦା ସେଠୀ।
ହେଲା ଝିଅ, ତୁ ସୋନା ସେଠି ମାଇପ?
ଆଜ୍ଞା ଶାନ୍ତି।
ହେଲା ଝିଅ, ଆଗରୁ ଗୋଟେ ମୋଟି ହେଇ ଆସୁଥିଲା।
ଶାନ୍ତି।
ହଁ।
ମୁଁ ନୁହଁ କି ତାଙ୍କର 3 ନମ୍ବର ସ୍ତ୍ରୀ।
ହଁ। ଆଉ ଏକ ନମ୍ବର କଣ ହେଲା?
ଏକ ନମ୍ବର ଆପଣ ଯୋଉ କହିଲେ।
ହଁ, ମୋଟି ହେଇକି।
ମୋଟି ହେଇକି।
ହଁ।
ସିଏ ପରା ଏଇ ଗାଁର ଫତେଗଡର।
ହଁ।
ହଁ।
କଣ ହେଲା?
ଯୋଉ ମାନସ ଭାଇକି ଜାଣିଥିବେ?
ହଁ, ଜାଣିଛି।
ତାଙ୍କର ଯୋଉ ଝିଅ ମୋଟି ହେଇକି, ସିଏ ପରା ବାଡ଼ିକି ତଳି ଦେଇଛନ୍ତି ତାକୁ।
ହଁ। ଆଚ୍ଛା, ଆଉ ଦୁଇ ନମ୍ବର କଣ ହେଲା?
ଦୁଇ ନମ୍ବର?
ହଁ।
ଏଇ ଆମ ବିଜୁପୁର ଝିଅ।
ହଁ।
ସେ ଅତି ସୁନ୍ଦରୀ ସତ, କିନ୍ତୁ ହେଲେ ତାର ପିଲା ଛୁଆ ନହବାରୁ ତାକୁ ଛାଡ଼ିଦେଲେ।
ହଁ। ଆଚ୍ଛା, ହେଲେ ଝିଅ।
ଆଜ୍ଞା ଶାନ୍ତି।
ତତେ କଣ କରୁଛି?
ମୁଁ ଯେହେତୁ ତା ସୁନ୍ଦରୀ ବୋଲି ଏଇ ଟୋକାକୁ ଦେଖି ଲାଇନ ମାରି ଦେଇଛି ମୁଁ।
ହଁ। ଆଚ୍ଛା।
ଆଉ ତାକୁ ଦେଖି ମୁଁ ଫସି ଯାଇଛି ଆଉ।
ଫସି ଯାଇଛୁ?
ସାନ୍ତେ।
ହଁ।
ମତେ ସନା ସେଠି ଛାଡି ପାରୁନି ନା ଇଏ ବି ମତେ ଛାଡି ପାରୁନି।
ହଁ। ଭଲ କରୁଛି।
ସାନ୍ତେ।
ହଁ।
ଇଏ ୟୁଟ୍ୟୁବ ପକେଇ କେମିତି ବସିଛି ଯେହେତୁ ନା।
ହଁ।
ହଁ ସାନ୍ତେ।
କଣ କହୁଛି?
ସେ କଣ କହୁଛି ଜାଣିଛ?
କଣ କହୁଛି?
ସଲା ଭାଇ ଆସି ମୁଣି ଗଲା ଆକାଶେ। ସଲା ଭାଇ ଆସି ମୁଣି ଗଲା ଆକାଶେ। ସଲା ଭାଇ ଆସି ମୁଣି ଗଲା ଆକାଶେ। କେତେ କାମ ଅଛି।
ତମ ସାଙ୍ଗରେ ଗପ ଗପ ମୋର କେତେ ସମୟ ଗଲାଣି। ସାନ୍ତି, ମୁଁ ଶୋଇଥିଲି ମୋ ସିଏ ଆସିବେ ବୋଲି।
ହଁ। ଏ ଝିଅ।
ଆଜ୍ଞା ସାର୍।
ଶୁଣ ସେଠି ତ।
ଆଜ୍ଞା ସାର୍।
ଆଜି ଗାଁକୁ ଆସିଛି, ପେଟେ ମଦ ପିଇଛି।
ଇଲୋ ମା।
ହଁ।
ସାନ୍ତି।
ହଁ। ହଁ।
ଏଇ ମୁନ୍ନା ଭାଇ ତାକୁ ମଦ ପିଏଇ ଦେଇଥିବ।
ହେଇଥିବ ତାହେଲେ।
କାହିଁକିନା ମୁଁ ଧରମ ଭାଇ ସତ।
ହଁ।
ଭାରି ଅବିଶ୍ୱାସ ମୋରି ମଇଦା ଉପରେ।
ଆଚ୍ଛା।
କାହିଁକିନା ମୁନ୍ନା ଭାଇ ତାକୁ ମଦ ପିଏଇ ଦେଇଥିବ ତ।
ଆଚ୍ଛା।
ସାନ୍ତି।
ହଁ।
ମୁଁ ଯାଇ ଦେଖୁଛି।
ଏ ଝିଅ।
ଆଜ୍ଞା ସାର୍।
ଦେଖେ, ଗାଁ ମୁଣ୍ଡରେ ଯାଇଛି, ଦେଖେ।
ଇଲୋ ମା ସାନ୍ତି, ମୁଁ ଗଲା ବେଳକୁ ମୋ ଘର ଦରଜାଟା ଦେଇକି ଯାଇନଥିଲି।
ହଁ। ହଁ।
ସାନ୍ତି, ମୁଁ ଆସିଲା ବେଳକୁ ମୋ ଘର ଦରଜାଟା ଦିଆ ହେଇଛି।
ହଁ। ଦିଆ ହେଇଛି?
ଆଜ୍ଞା ସାର୍।
ଏ ଝିଅ।
ଆଜ୍ଞା ସାର୍।
ଆଉ ଚୋର ପଶିନି ତ?
ସାନ୍ତି, ମତେ ଭାରି ସନ୍ଦେହ ଲାଗୁଛି।
ହଁ।
ସନ୍ଦେହ ଲାଗୁଛି।
ବାଡ଼େଇ ନାଇଁ କୋଟ।
ସାନ୍ତି।
ହଁ।
ସାନ୍ତି, ଦେଖୁନାହାନ୍ତି ଯୋଉ ଏଇଠି ଯୋଉ
ହଁ।
ସେ ଯୋଉ ଗାମୁଛା ପକେଇ ଯୋଉ ଠିଆ ହେଇଛି, ସିଏ ନୁହଁ ମୋ ସେଇ।
ହଁ। ହଁ।
ହଁ।
ଆଚ୍ଛା।
ସାନ୍ତି।
ହଁ।
ତାକୁ ଦେଖିକିନା ମୁଁ ପୁରା ଫସିଗଲିଣି।
ଫସି ଯାଇଛି?
ଆଜ୍ଞା ସାନ୍ତି।
ହଁ।
ସାନ୍ତି।
ହଁ।
କଣ କରିବି ଯେ?
କଣ କରିବୁ କହୁନୁ?
କବାଟଟା ଭାଙ୍ଗିଦେବି?
ହଁ, ବାଡ଼େଇ ଭାଙ୍ଗି।
ଏ?
ହଁ। ଏ ଝିଅ।
ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟ ଖୋଲ, ଆରେ କବାଟ ଖୋଲ, ଆରେ କବାଟ ଖୋଲ। ସାନ୍ତି।
ହଁ।
କବାଟ ଖୋଲୁନି ମ।
ଖୋଲୁନି?
ନାଇଁ।
ଏ ଝିଅ।
ଆଜ୍ଞା।
ଟିକେ ଆଣ୍ଠେଇକି ବାଡ଼ା।
ସତରେ ଆଣ୍ଠେଇ?
ହଁ।
ଏଇଠି ମୋ ଘର ଭିତରେ କିଏ ସେ? ସାନ୍ତି।
ହଁ।
ଜମା ଖୋଲୁନି ମ।
ଖୋଲୁନି?
ନା।
ଏ ଝିଅ।
ଆଜ୍ଞା ସାନ୍ତି।
ଟିକେ ଗେଲେଇ ଡାକେ।
ଏଇଠି।
ଏ ଝିଅ, ଏ ଝିଅ, କଣ ହେଲା?
ସାନ୍ତି।
ହଁ।
ମୋ ଘର ଭିତରେ କିଏ ଗୋଟେ କହୁଛି ଇଏ।
ଏ ଝିଅ।
ଆଜ୍ଞା ସାନ୍ତି।
ଆଉ ବିଲେଇ ମାଛ ଖାଇ ବାନ୍ତି କରୁନି ତ?
ସାନ୍ତି, ମତେ ସେ ଲାଗୁଛି।
ଦେଖ ଦେଖ।
ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟ ଖୋଲ, ଆରେ କବାଟ ଖୋଲ।
ଏ ଝିଅ, ଦେଖ ଦେଖ, ଭଲ ଦେଖେ। ହଁ।
ମତେ ଭାରି ଡର ଲାଗୁଛି।
ତୋ ପଛରେ ମୁଁ ଅଛି।
ସତରେ କହୁଛ?
ହଁ।
କହୁଛ ବା?
ହଁ, ଅଛି, ଯା।
ନହେଲେ ମୁନ୍ନା ଭାଇକି ନେଇକି ଯିବି।
ହଁ, ଡାକ ନହେଲେ। ହଁ।
ମୁନ୍ନା ଭାଇ, ଆଲେ ଏ ମୁନ୍ନା ଭାଇ, ଆଲେ ଆସୁନୁ କବାଟ ବାଡ଼େଇବା। ମୁନ୍ନା ଭାଇ, ଆଲେ ଆସୁନୁ କବାଟ ବାଡ଼େଇବା। ତୁମ କଥା ସିନା ଶୁଣିଲୁ, ମୋ ଦୁଃଖ ଲାଗୁଛି ଭାରି। ଏଇଠି ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟ ଖୋଲ, ଆରେ କବାଟ ଖୋଲ। ସାନ୍ତି।
ହଁ।
ମୁଁ ଟିକେ ଗେଲେଇକି ଡାକୁଛି।
ହଁ, ଗେଲେଇ ଡାକେ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, ଖୋଲ, ଖୋଲ। ଘର ଭିତରେ କିଏ ସେ ଅଛ? କବାଟ ଖୋଲ।
କବାଟ ଖୋଲୁନି ମ।
ଖୋଲୁନି?
ନାଇଁ ଶାନ୍ତି।
ବାଡ଼େଇକି ଭାଙ୍ଗିଦେ।
ସାରେ।
ହଁ।
ମୁଁ ସଜନା କାଠରେ ତିଆରି କରିଛି।
ହଁ।
କଣ କରିବି ଯେ?
କଣ କରିବୁ?
ଭାଙ୍ଗିଯିବ ଯେ।
ହଁ, ଭାଙ୍ଗୁ।
ତାହେଲେ ମୁଁ ଭାଙ୍ଗି ଦଉଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛୁ? ଆରେ କବାଟ ଖୋଲ, ଆରେ କବାଟ।
ଶଳା କୁତି, ଶୀତ ଦିନେ 8ଟା 9ଟା ଲେଖେ ଜନ୍ମ କରିଦଉଛନ୍ତି, ପିଲାକୁ ରଖି ପାରୁନାହାନ୍ତି। ମୋ ଘରେ ପଶିଲେଣି, ତୋ ଖମଣି ଭାଙ୍ଗି। ଶଳା ମାଇକିନା ନାହିଁ, ମୁଁ ଟେନସନରେ କୁକୁର ପଶିଗଲା, କୁକୁର ଭୟ ଲାଗୁଛି। ଇଏ ସାନ୍ତେ।
ହଁ।
ଇଏ କଣ ଗୋଲାପୀ କୁକୁର?
ଗୋଲାପୀ କୁକୁର ସନା।
ଆଜ୍ଞା।
ତ ନିଶା ହେଇଛି କି?
ନାଇଁ ଆଜ୍ଞା।
ଆରେ ଭଲ ଦେଖ ଦେଖ।
ଇଏ ସାନ୍ତେ।
ହଁ।
ଇଏ ସିଏ।
କିଏ?
ଇଏ ସିଏ।
ଆଉ କିଏ ହେଲା ସିଏ?
ଆଜ୍ଞା, ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ଆରେ ସନା।
ଆଜ୍ଞା।
ତୋ ଘରକୁ ଦିଦି କଣ ଆସିଛନ୍ତି?
ଆଜ୍ଞା, କାଲି ଛତୁଆ ଦେଇଥିଲେ ତ।
ହଁ।
ଆଜି ଅଣ୍ଡା ଦବାକୁ ଆଇଥିଲେ।
ଅଣ୍ଡା ନେଇନୁ?
ନାଇଁ ଆଜ୍ଞା।
ମାଗିକି ନେଇଯା। ହଁ।
ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ନାଇଁ ମ, ମୁଁ ତମକୁ ଭଣ୍ଡା ଦବାକୁ ଆସିଛି।
ଭଣ୍ଡା ଦବ? ଶୀତ ଦିନେ ଭଣ୍ଡା ଖାଇଲେ ଏସନ ଫୁଲିଆ ହେଇଯିବ। ଇଏ କିଏ ଆଉ ସାନ୍ତେ? ଇଏ ଆଉ କଣ ମେଡିକାଲ ଦିଦି ଆଇଛନ୍ତି କି?
ସନା।
ଆଜ୍ଞା।
ମେଡିକାଲ ଦିଦି କଣ ଆସିଛନ୍ତି ଘରକୁ?
କରୋନା ଇଞ୍ଜେକ୍ସନ ଦବାକୁ ଆଇଥିବେ।
ତୁ ନେଇନୁ କି?
ନାଇଁ ଆଜ୍ଞା, ଯାତ୍ରା ପାଟିରେ ବୁଲୁଛି ତ।
ହଁ।
ନେଇ ନେଇ ଆଉ।
ଆଉ ନେଇଯା।
ଦିଦି, କଣ ଇଞ୍ଜେକ୍ସନ ଦବାକୁ ଆଇଛ?
ନାଇଁ ମ।
ଆଉ?
ତମକୁ ବଟିକା ଦବାକୁ ଆସିଛି।
ବଟିକା ଢୋକି ପାରିବିନି।
ନହେଲେ ଗିଳି ଦେବି।
ଏକା ଫୋଡାକେ ଯାଇଥାନ୍ତା।
ଇଲୋ ମା।
ଦିଦି, କଣ ବୋପା, କଣ ନୂଆ ବୋହୂ ହେଇଛନ୍ତି ନା କଣ? ଦିଦି, ଦେଖି ତମର ଟିକେ ଟେକିଲ।
ଇଲୋ ମା, ବାରିକେ କି ଅଭଦ୍ର, ମତେ କହୁଛି ଟିକେ ଦେଖିଲ।
ଏ ଶଳା, ଦିଦି କଣ ଆଡୁଆ ବୁଝିଲେ ନା କଣ? ଶଳା ମୁଁ ଦିଦି, ତମ ଓଢଣୀ ଟେକିଥିଲେ ମୁଁ ନମସ୍କାର ହେଇଥାନ୍ତି।
ଇଲୋ ମା, ଏତେ କଥା ଅଛି ଭିତରେ, ଏଇଠି ତାହେଲେ ଦେଖ।
ଏ ଗାଈ କାର?
ରହରେ।
ଗାଈ ତମ।
ସାନ୍ତେ, ଇଏ ଦିଦି ନୁହଁ ହେ।
ଆଉ କିଏ?
ଇଏ ମୋ ମାଇ ପୁଟା। ଶଳା ମାଇ ପୁଟାକୁ ଚିହ୍ନି ହଉନାହିଁ। ଶଳା କି ଭେରାଇଟି ହେଇଛି କିରେ ପଦି।
ଆଜ୍ଞା।
ଇଏ ବୋପା, ସତେ ତ ମଙ୍ଗଳା ମହାପୁରୁ ଆଉ କଣ। ହ୍ୟାଲୋ ପଦି।
ଆଜ୍ଞା।
ଏ ବୋପା ମା।
ଇଲୋ ମା।
ଏ ବୋପା, ସରସ୍ୱତୀ ପୂଜା ଆଇଛି ତ।
ଧନକୁ ଦେଖିକି ମୁଁ କିଛି କରିନି।
ନାଇଁ।
ତମକୁ ଆପଣ କଲି।
ମୁଁ ତ ଅନେଇକି ଅଛି ଦବାକୁ ଆଉ। ବୁଝିଲ ସାନ୍ତା?
ହଁ।
ମୋ ସ୍ତ୍ରୀର ମୋ ପ୍ରତି ଭାରି ସମ୍ମାନ।
ଆଉ ସନା।
ସଂସାରରେ କା ସ୍ୱାମୀ ତା ସ୍ତ୍ରୀ ଏତେ ସମ୍ମାନ ଦଉନଥିବ।
ସନା।
ଆଜ୍ଞା।
କେମିତି?
ତୁଳସୀ ଗଛକୁ କୁକୁର କେମିତି ଖରା ଟେକିକି ଚିଚିରି କରି
ହଁ।
ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ଇଏ ମତେ ସେମିତି ଦଉଛି।
ବାରିକେ ବାହାର।
ପଦି।
ଆଜ୍ଞା।
ଧନମଣି।
ଆଜ୍ଞା।
କୁଆଡେ ଯାଇଥିଲ କି?
ଧନ କି?
ଓ କି?
ମୁଁ ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ?
ହଁ।
ଆଉ ସାନ୍ତେ କହୁଥିଲେ ଏ ବାଇଗଣ ତ ମୁନା ଘଣି ଆଇଲେଣି।
ହଁ।
ମାନିବାକୁ ପଡିବ।
ମୁନା ଦେଇଗଣି ତ ମୁଁ।
ହେଲେ ପଦି।
ଆଜ୍ଞା।
ଆ ସାନ୍ତେ କହୁଥିଲା ତୁ ପଳେଇଲାଣି କି? କ୍ୟାମେରା କରୁଛୁ, ପଳେଇଲାଣି ସାନ୍ତେ।
ଏ ବାପା, ଏ ଟୋକା ସାଥିରେ କଣ ଫିଲ୍ମ ଦେଖି ଯାଇଥିଲୁ?
କଣ କହିଲ? କଣ କହିଲ? ମୁଁ ଏ ଟୋକା ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲି? ଏ କୋଉଠିକି ପାଇବୁନି? କୋଉ ବାରିକା କହୁଛି? ତମାସା କହୁଛି, ବାରିକା କହୁଛି। କିଏ ମୋ ଅଧା ବୟସୀଏ ବାରିକା ମୋ ଘଇତା କହୁଛ ତ ମୁଁ ଯାଉଛି ଫିଲ୍ମ ଦେଖି। ଏ ଟୋକା ବାରିକା କରିଥିବ ବାରିକା।
ଏଇଟା ଟିକେ ଡାହାଣୀ ଲାଗିଗଲା କିରେ? ଏମିତି କଣ ଝୁଲିଲାନି? କଦି, ସତ କଥା କୁହ, କୁଆ ଯାଇଥିଲୁ?
ସତ କଥା କହୁଛି, ମୁଁ ବାପା
ନହେଲେ ତ କେଡିନି ଫଟେ।
ଫଟାଲା ଏଇଠି ତମ ଦିହ ଛୁଁଛି, ତମ ମୁଣ୍ଡ ଛୁଁଛି, ତମ ପେଟ ଛୁଇଁ କହୁଛି।
ଏଇଟା ଆରେ ହାରେ ହାତ ମାରି ଦଉଛି ରେ। ସତ କଥା କୁହାଯାଉଛି, ନହେଲେ ଫଟେ।
ବାପ ଘରକୁ ଯାଇଥିଲି।
ସତ? ଆଲୋ ଶୁଣେ ତ ଚାଲି ନାରୀ ଘରକୁ ଚାଲି। ମୋ ବୋପା ଘର ଛଡ଼େଇ ଦେବି। କଣ ବିଛୁଆତି ଲାଗିଲା ନା କଣ?
ମୁଁ ଜାଣିନଥିଲି ମୋ ବାପ ଘରକୁ ତମେ ଦେଖିଲେ ତମକୁ ପଚାରିକି ଯାଇଥିଲି। ଏ ମାଉସୀ କହୁଛି, ତମେ ଦେଖିଲ ମତେ ମୋ ବାପ ଘରକୁ ଯାଇଥିଲି ବୋଲି।
କହ ବେଶୀ।
ବାରିକା ଦେଖୁଛି।
ବୋପା ଘର ଛଡ଼େଇ ଦେବି।
ବାରିକା, ମୁଁ ସେ ମାଉସୀକି ପଚାରିକି ଯାଇଥିଲି। ଆରେ ବାପ ଘର ଗଲେ ଝିଅ ପଚାରି ଦେଉଠି ହୋଇଲା କୁହ ରଜକର, ଆରେ ରଜକର, ପଢୁ ପଢୁ ତୋର ପଢା ମୁହଁ।
ତମ ତାର ଠିକ ନାହିଁ, କଣ କରେଣ୍ଟ ମାରିଲା?
ବସୁନୁ ଥଇଦା ହେଇକି।
ହଁ, ଏ ପୁଅ, ତୁ ସିନା ହସୁଛୁ, ହେଲେ ମୋର କଟୁଛି। ଏମିତି କଣ ଚାହୁଁ ଚାହୁଁ ଆଲୋ ବାପା ଘର ଗଲୁ, ବାସି ଶୁଆ ଯାଇ ପାର ହିଲୁ, ଏଇ ଶାଢ଼ୀଟା କାଉଁ ପାଇଲୁ?
ବାରିକା ଦିନେ କାଳେ ଦବାର ନାହିଁ।
କଣ ହେଲା?
ବାରିକା, ଦିନେ କାଳେ ଦବାର ନାହିଁ। ଏ ଶାଢ଼ୀ ଲଜରେ ପକଉଛୁ ବାରିକା।
ଦେଖ, ଦେଖୁଛ ସାନ୍ତେ?
ହଁ।
ଇଏ ମାଇକିନା ମତେ ବାହା ହବା ଦିନ କହିଦେଲା।
ହଁ।
କହିଲା, ତମକୁ ଯଦି ବାହା ହେବି ତାହେଲେ ମତେ ଶାଢୀ ଦବନି।
ଆଉ କଣ ଦେବି ବୋଲି କହିଥିଲି?
ଆଜ୍ଞା।
କଣ?
କହିଲା ଗୋଟେ ନାଇଟି ଦବ।
ନାଇଟି ନା କଣ?
ଇଏ କହିଦେଲା ନାଇଟି, ବୁଝିପାରୁଛନ୍ତି ନା ନାଇଁ? ରାତିରେ ମାଇକିନା ଯୋଉ ଡୋଲିଟା ଗଳଉଛନ୍ତି।
ବାରିକା, ତୁ ନିଶା।
ଜାଣିପାରୁନାହାନ୍ତି? ଏ ଶାଢୀ ପିନ୍ଧି ଗଲା ଧର ଭାଇ।
ଆରେ ଦେଖେ, ଏଇ ଯୋଉ ଧରମ ଭାଇ ବସି ହାଇ ମାରୁଛି, ସିଏ ମତେ ଦେଇଛି।
ସତେ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରେ, ଆରେ ରାଜା କରେ ଶାଢ଼ୀ ଦେଇଥିଲା ମୋର ଭାଇ।
ଯୋଉ ଶୀତ ହଉଛି, ଏକାଥରେ ଶୀତ ଛଡେଇ ଦଉଛି ଆଉ। ହ୍ୟାଲୋ ପତି, ଏଇଟା କଣ ଗଣ୍ଡି ପଥର ଭାବିଲୁ? ଆରେ ଜଣା ପଡିଲା ସହି ତୋ ଠାରୁ ମହାପ୍ରସାଦ ପାଇଲି।
ଶୁଣେ ମଧୁଆ ଜାତି ଭାଇ ସାଙ୍ଗେ
ଥମଣି ଭାଙ୍ଗିଦେବି। ୟା ଟିକେ ଅନା, ଇଆଡ଼େ ଅନା, ଆର ତ ଥମଣି ଭାଙ୍ଗିଦେବି।
ବେଶୀ ବାଡ଼ାନା, ବେଶୀ ବାଡ଼ାନା।
ଆଁ? ମାଇକିନା କଣ ଫପଟ ହଉଛି?
ନାଇଁ, ବାଡ଼େଇବିନି, ମାରିଦେବି ଆଉ।
ମାରିଦେବି, ମାରିଦେବି।
ବେଶୀ ବାଡ଼ାନା, ବେଶୀ ବାଡ଼ାନା, ବେଶୀ ବାଡ଼ାନା।
ଚୁପ୍, ଚୁପ୍। ମାଇକିନା ଭାଙ୍ଗିଦେବି। କଣ ଭାବୁଛୁ? ମାରିଦେବି ଆଉ ତୋ କଣ ବିନ୍ଧା ହେଲା କି? ମା ଜେସିବି ଚପେଇ ଦେବି, ଜାଣିନୁ ମତେ। ଏ ପଦି, ଚୁପ୍। ଇଆଡ଼େ ଆଲୋ ବାପ ଘରେ ତୋହର ଅକାଳ ସକାଳେ କଲେ ଘର ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ ସେଇ ନର।
ତମ ରାଜ୍ୟ ଯାହା ଚାଲିଛି ଠିକ ଚାଲିଛି?
ଆମ ରାଜ୍ୟରେ କଣ ସବୁ ଠେକା ବୁଲିକି ବୁଲୁଛନ୍ତି ଆଉ।
ଠେକା ବୁଲିକି?
ଆଉ
ଆରେ ସୀତା ତ ଅଟଇ ସତୀ। ମାଇକେ ଶୁଣୁଛୁ ନା ନାଇଁ?
ସୀତା ଆମର ଠାକୁରାଣୀ।
ଠାକୁରାଣୀ। ଆରେ ସୀତା ତ ଅଟଇ ସତୀ, 6 ବର୍ଷର ଥିଲା ଲକ୍ଷପତି। ରଜକରେ ଆରେ ରଜକରେ ଥିଲେ କହି ନାହାନ୍ତି ଅସତୀ।
ଆଉ ଜାଣୁନୁ କଣ ଭଲ ତ ଜାଣୁଛୁ ଆଉ। ହଲୋ, ସୀତା ଠାକୁରାଣୀ ଆମର କଣ ଏମିତି କଥାବାର୍ତ୍ତା କରୁଛୁ? ଆଲୋ କଥାରେ କଣ ରାମ ପରି ମୂର୍ଖ ଭାବୁକି ତୁହି ରଜ ଆଲୋ ରଜ କରିଯିବୁ ମତେ ବଳାଇ। ରାମ ତ ରାଜା, ରାଜା ହୋଇ ତାକୁ ନାହିଁ ଦଶା। ରଜ ଆଲୋ ରଜ ସାଇ କିଛି ଚାରି ଭାଇ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ଭୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ କଳଙ୍କ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ ମୁଖ ତାର ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହଇ ଭାବି।
ସଦାବେଳେ କହୁଛି ଗାଁ ମାନଙ୍କର ସେବା କରିକି ଚଳିବୁ, ନହେଲେ ତୋ ବମ୍ଫର ଟାଇଟ୍ କରିଦେବି। ହସିଛୁ କଣ? ରଖିବିନି। କଣ କିଲୋ, କଣ ବାଳ ଭଳିଆ ବାହାରିଲା ନା ଆଉ?
ଧନଟି।
ଓ କି?
ମୋ ସୁନାଟି।
ଶଳା ମାଲକୁ ମହାଦେବ ଡର କଅଁଳେଇକି ଡାକିଲାଣି ବୋଲ।
ତମ ବିନା କଣ ମୁଁ ରହିପାରିବି?
ହଁ, ମାଡ଼ ଭଳିଆ ମାଡ଼ ବାଡେଇଛି ମୁଁ।
ତମେ ଯୋଉ ବାଡ଼ ବାଡଉଛ ବୁଢା ବୟସରେ, ମୁଁ କଣ ତମକୁ ଛାଡୁଛି କି?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ବୁଆ, ଧରିବି କଣ, ତୁ ଯୋଡ଼େ ହାତେ ତ ଧରିଛି। ଆଉ ଶଳା ଡାକିଲା ମେନ ଜାଗାକୁ ଛେଚି ଦେଲା ଲୋ ବୋପା ମା। ଶଳା ମାଇକିନା, ମୁଁ ଭାବିଲି କିସି ଫିସି ମାରିବ ବୋଲି, ଶଳା ମାଇକିନା।
ଆଜ୍ଞା, ଆରେ ବ୍ରାହ୍ମଣ ବେକେ ପଇତା, ବ୍ରାହ୍ମଣ ବେକେ ପଇତା, ରଜକରେ କରିବି ମୁଁ ନୂଆ ଘଇତା।
ନାଇଁ, ମାଇକିନାକୁ ବିଶ୍ୱାସ ନାହିଁ। ଆଉ ଗୋଟେ ଘଇତା କରିଦବ। ଚିତ୍ତ ତ ଅନେଇକି ଅଛି, କେମିତି ଛାଡ଼ିଲେ ସେ ନବ। ନା ସାନ୍ତେ, କଣ ଲେଖି ବୁଝେଇ ଦବା।
ହଁ, ବୁଝେଇ ଦିଏ।
ପତି ପତି ଲୋ ବୋପା, ସମସ୍ତେ ଗୋଲାପୀ ଫୁଲ ପଡୁଛନ୍ତି, ଇଏ ଧଳା ଫୁଲ ଲଗେଇଛି। ପତିଲ, ଏ ପତି, ଆ ଆ ଚୁ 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 ଚୁ। ନା ଶୁଣିବନି ମାଇକିନା, କଣ ଶୁଣୁଛନ୍ତି? ନବୀନ ପଟ୍ଟନାୟକ ଯୋଉଦିନ ଗ୍ରୁପ କଲାଣି, ମାଇକିନା କଣ ବହିଟାକୁ ମାନୁଛନ୍ତି? ସେ ତ ଭେନିଟି ପକେଇକି ନୂଆ ଶାଢୀ ପିନ୍ଧେଇକି ଯଦି କହିବୁ କୁଆଡେ ଯାଉଛ, ନା ଆଜି ଗୁପୁ ପରି ସତିକି ପଇସା ଦେଇକି ଦେବେ। ଘଇତା ମାନେ କେରଳ ଯାଇକି ନଣ୍ଡା ହେଲାଣି, ମାଇପ ମାନେ ଗୁପୁ କରୁଛନ୍ତି। ଶଳା ପରଦିନ ମୁଁ କହିଲି, ଭାତ ଗୋଟେ ଦଉନୁ, ନା ବାଢିକି ଖାଇଦିଅ। ମୁଁ କହିଲି, କଣ ଡାକୁଛୁ? ନା ଆଜି ପରା ଗୁପୁ ପରେ। କେତେ ଗୁପୁ କରୁଛନ୍ତି।
ଗ୍ରୁପ କଲେ ଅଣ୍ଡିରା ମାନଙ୍କର ପାଟି ଚୁପ୍।
ଚୁପ, ଆମେ ତ ନଣ୍ଡା ହେଲୁଣୁ ଆଉ। ପତି, ଗାଁ ସେବା କରିକି ଭଲରେ ଚଳିବା। ଆଉ ତୁ ଚୁପ କରନା, ମୁଁ ସୁଝି ପାରିବିନି।
କଣ କହୁଛ ଯେ?
ଆଲ ଆ ଆ ଆ ଚୁ ଚୁ, ମୁଁ ବଳିଆ ପୁତି ତ। ନାଇଁ ନାଇଁ ନାଇଁ, ତତେ ଭଲ ତୁ। ପତି, ଗାଁ ସେବା କରି ଚଳିଲେ ଆମେ ଭଲରେ ରହିବା। ଆଉ ଜିତୁକୁ ଲାଇନ ମାରିବୁନି।
ମା।
ଆଉ ଭଲ ତ। ଆଉ ପତି, ଏତେ ବଡ ଗାଁ ଆମେ ସେବା କରୁଛେ। ଆଜି ସାନ୍ତର କେମିତିଆ କାମ ଜାଣିଛୁ?
ଇଲୋ ମା, ସାଆନ୍ତଙ୍କର କେଡ଼େ ବଡ଼ ସେବା ମୁଁ ଜାଣିନି।
ଏପଟ ରୋଡରୁ ପୁରା ହାଇୱାକୁ ତାଙ୍କର ଘର।
ଇଲୋ ବୋପା ମା।
ଜାଣିଛୁ ନା ନାଇଁ?
ହଁ।
ଆଉ କେତେ କଣ କରିଛନ୍ତି।
ହଁ।
ଆଉ ଲୁଗାପଟା ଟିକେ ମାଗୁନୁ, ଦେବେ।
ମାଗିବି।
କଣ ମାଗିନି ମାଗିନି?